ମୋ ପୁଅ IPS officer ହେବ, IAS officer ହେବ, ମୋ ଝିଅ IAS officer ହେବ, IPS officer ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ, ଏମିତି ଆମେ କେତେ କ'ଣ ସ୍ୱପ୍ନ ଦେଖିଥାଉ। ଆଉ ପିଲାମାନେ ବି ସେ ସ୍ୱପ୍ନ ସେମିତି ସ୍ୱପ୍ନ ଦେଖିଥାନ୍ତି, କିଛି ସାକାର କରନ୍ତି, କିଛି କରିପାରନ୍ତିନି। ତ ଏଇ ସ୍ୱପ୍ନ ନେଇ ଯେତେବେଳେ ଆମେ ପଢ଼ାପଢ଼ିର ସ୍ୱପ୍ନ କଥା କହିବା, ସ୍ୱପ୍ନ ନେଇ ଆସନ୍ତି ଓଡ଼ିଶାର ବଡ଼ ନାମୀ ଦାମୀ college BJP college. BJP college ବହୁତ ରେପୁଟେସନ୍ ଅଛି। ମୁଁ ମଧ୍ୟ କିଛି ଦିନ ଛାତ୍ର ରହିଛି ସେଇ ବିଜେପି କଲେଜ ମର୍ଣ୍ଣିଂରେ, ବିଜେପି ମର୍ଣ୍ଣିଂ କଲେଜରେ କିଛି ଦିନ ଛାତ୍ର ଥିଲି। ତ ଗତକାଲି ଗୋଟେ ଘଟଣା ଘଟିଯାଇଛି। ରୁଚିକା ମହାନ୍ତି ନାମରେ ଝିଅଟେ ଆତ୍ମହତ୍ୟା କରିଛି। ଆଉ କେଉଁଥିପାଇଁ ଜାଣିଛନ୍ତି? ରାଗିଂ ପାଇଁ, ସିନିୟର ଛାତ୍ରୀମାନଙ୍କ ରାଗିଂ ପାଇଁ। କାରୁବାକି ହଷ୍ଟେଲରେ ରହୁଥିଲା, ସେଇଠି ସେ ଆତ୍ମହତ୍ୟା କରିଛି। ଏହାଠାରୁ ଦୁଃଖଦ କଥା ଆଉ କିଛି ନାହିଁ। ଆଉ ଶିକ୍ଷା ଜଗତ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ମଧ୍ୟ କଷ୍ଟ ଲାଗୁଛି। ଆଉ ଗୋଟେ ପ୍ୟାରେଣ୍ଟସ୍ କେତେ ସ୍ୱପ୍ନ ନେଇକି ତା ପିଲାକୁ ଛାଡ଼ିଥିଲା ସିଏ ହିଁ ଜାଣିଛି, କେତେ କଷ୍ଟ କରୁଛି ସିଏ ହିଁ ଜାଣିଛି, ପିଲାମାନେ କେତେ ସ୍ୱପ୍ନ। କାରଣ ସମସ୍ତେ ଦୌଡ଼ି ଯାଆନ୍ତି ଯେତେବେଳେ ଟିକେ ଭଲ ପୋଜିସନ୍ରେ ରଖନ୍ତି, ଯେଉଁ ପିଲାମାନେ ଭଲ ମାର୍କ ରଖନ୍ତି, 80% ଏବଭ ରଖନ୍ତି, ସମସ୍ତଙ୍କ ସ୍ୱପ୍ନ ଥାଏ ବିଜେପି କଲେଜରେ ପଢ଼ିବେ। ତ ସିଏ ବି ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ କ'ଣ ହେଲା, ସିନିୟର ପିଲାମାନେ ତାକୁ ଭଲ ରାସ୍ତାକୁ ନେବେ ନା ଖରାପ ରାସ୍ତାକୁ ନେଲେ। ୟା ପଛରେ ଆକ୍ଚୁଆଲି ବର୍ତ୍ତମାନ ତ ଯାହା ଆମେ ମିଡ଼ିଆ ପାଖରୁ ଶୁଣିକି କହୁଛୁ, କିନ୍ତୁ ବାସ୍ତବରେ କ'ଣ ଅଛି ସେ ବିଷୟରେ ଆମେ କହିପାରିବା ନାହିଁ। କିନ୍ତୁ ତାର ସୁଇସାଇଡ଼ାଲ ନୋଟ୍ରେ ସେ ଲେଖିଛି ଯେ ତାକୁ ରାଗିଂ କରାଯାଉଛି, ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏଇଠି ମୋର କହିବା କଥା, ଆମ ଅଭିଭାବକମାନଙ୍କୁ ମଧ୍ୟ କହିବା କଥା ଯେ ଅଭିଭାବକମାନେ ହଷ୍ଟେଲ ଛାଡ଼ି ଦେଇ ସୁନିଶ୍ଚିତ ହେଇ ନ ଯାଆନ୍ତୁ, ବାରମ୍ବାର ପିଲା ସହିତ ଯୋଗାଯୋଗରେ ରୁହନ୍ତୁ। କେବଳ ଏଇ ଯେଉଁ ଭିଡ଼ିଓ କରୁଛି ମୁଁ ଅଭିଭାବକମାନଙ୍କ ପାଇଁ ହିଁ କରୁଛି, ପ୍ୟାରେଣ୍ଟସ୍ମାନଙ୍କ ପାଇଁ କରୁଛି, ଯେ ସେମାନଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ପଇସା ଦେଇ ଦେଇ ଭାବନ୍ତୁନି ଯେ ସବୁ କାମ ସରିଗଲା। ପ୍ରତିଦିନ ଯୋଗାଯୋଗରେ ରୁହନ୍ତୁ, ପିଲା କ'ଣ କ'ଣ ସ୍ଥିତିରେ ରହୁଛି, ମାନସିକ ଦୁଶ୍ଚିନ୍ତା ରହୁଛି କି ନାହିଁ, ସବୁକିଛି ଯୋଗାଯୋଗ କରନ୍ତୁ। ଆଉ ପିଲାମାନେ ରୁଚିକା ମହାନ୍ତିକୁ ବା ରୁଚିକା ଭଉଣୀକୁ ତ ଆମେ ଆଣିପାରିବାନି, କିନ୍ତୁ ଯେଉଁମାନେ ଆପଣମାନେ ଯାଇଛନ୍ତି କ୍ୟାରିୟର କରିବା ପାଇଁ, ସେମାନେ ବି ବାପା ମାଆଙ୍କ ସହିତ ସବୁବେଳେ ଯୋଗାଯୋଗ ରୁହନ୍ତୁ। ଏନି ଯାହା ବି ଟିକିଏ ପ୍ରୋବ୍ଲେମ୍ ହେଉଛି ପ୍ୟାରେଣ୍ଟସ୍କୁ ଜଣାନ୍ତୁ। କାରଣ ଆମେମାନେ ବହୁତ ସମୟରେ ଭାବୁ ଯେ ଆମ ହାତ ମୁଣ୍ଡକୁ ପାଇଯାଇଛି, ସେୟା ନୁହେଁ। ଆପଣ ଥରେ ଭାବନ୍ତୁ, ବାପା ମାଆ ମାନେ କେତେ ପରିଶ୍ରମ କରିଛନ୍ତି, ମାନେ ଜନ୍ମ କଲାଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେଇଛନ୍ତି, ତାଙ୍କ ଦୁଃଖ କଷ୍ଟ ଯାହା ବି ହେଉ ସେ ଆପଣଙ୍କୁ ପଢ଼ିବା ପାଇଁ, ଆପଣଙ୍କ କ୍ୟାରିୟର ପାଇଁ ସେମାନେ ବହୁତ ଯତ୍ନବାନ। ତେଣୁ ନିଜେ ସବୁ କରିଦେବେ, ଓଭର କନଫିଡେନ୍ସ ରଖି ବହୁତ କଥା ଆମେ ଜଣାଉନା। ଫଳରେ ଆଉ ଏଇ ରୁଚିକା ମହାନ୍ତି ମଧ୍ୟ ସେଇଭଳିଆ ମାନେ ସବୁ ଆତ୍ମହତ୍ୟା କରିବା ପୂର୍ବରୁ ଥରେ ଘରକୁ ଜଣେଇବା ନିହାତି ଜରୁରୀ ଥିଲା, ନୁହେଁ କି? ଜରୁରୀ ନଥିଲା। ଆରେ ଯେଉଁମାନେ ତୁମକୁ ଖାଇବା ପିଇବାକୁ ଦେଇଛନ୍ତି, ପ୍ରତି ଷ୍ଟେଜ୍ରେ ତୁମକୁ ସାଥ ଦେଇଛନ୍ତି, ସମସ୍ତେ ହେଉଛି ଛାଡ଼ିଦେବେ, କିନ୍ତୁ ବାପା ମା ପ୍ୟାରେଣ୍ଟସ୍ କେବେ ଛାଡ଼ିବେନି। କେ ଜନ୍ମ କରିଛନ୍ତି ପରା, ଆପଣ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସେ ରହିଛନ୍ତି, ତୁମର ଭଲ ଭବିଷ୍ୟତ ପାଇଁ ତ ସେ ଆଡ଼ମିସନ୍ କରିଥିଲେ। ଆମର କ'ଣ ଡ୍ୟୁଟି ହେଉନି ସେମାନଙ୍କୁ ଯୋଗାଯୋଗ କରିବା? କ'ଣ ହେଲା ଯେ ଆପଣ ଚାପରେ ବଶବର୍ତ୍ତୀ ହେଲେ, ସିନିୟର ପିଲାମାନେ ଟର୍ଚର କଲେ, ଆପଣ ଆତ୍ମହତ୍ୟା କରିଦେଲେ। ବାପା ମା ଯଦି ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ କର୍ତ୍ତବ୍ୟ ପାଳନ କରିବା ବହୁତ ଜରୁରୀ। ଆପଣ କେବେ ଭାବନ୍ତୁନି ହଷ୍ଟେଲ ରହିଗଲେ ଆପଣ ସବୁକିଛି କ'ଣ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସେଇଆ ନୁହେଁ। ଆପଣମାନେ ପରିବାର ସହିତ ଜଡ଼ିତ ରୁହନ୍ତୁ, ପରିବାରକୁ ସବୁ ଖବର ଦିଅନ୍ତୁ, ତାହେଲେ ଆପଣ ସୁରକ୍ଷିତ ରହିପାରିବେ। ଭାବନ୍ତୁ ଯଦି ଆତ୍ମହତ୍ୟା କରିବା ପୂର୍ବରୁ ରୁଚିକା ବାପା ମାଆଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥାନ୍ତା, କ'ଣ ଆତ୍ମହତ୍ୟା କରିଥାନ୍ତା କି ସେ? ତାକୁ କିଛି ନା କିଛି ସମାଧାନ ରାସ୍ତା ମିଳିଯାଇଥାନ୍ତା, କାରଣ ପରିବାର ଛଡ଼ା ଆଉ କେହି ସପୋର୍ଟ କରିପାରିବେନି ଏତେ। ତ ମୋ କହିବା କଥା, ଯେଉଁ ଭାଇ ଭଉଣୀମାନେ ପଢ଼ିବାକୁ ଯାଉଛନ୍ତି, ନିଜ ଘର ଛାଡ଼ିକି ବାହାରକୁ ଯାଉଛନ୍ତି, ଉଚ୍ଚ ଶିକ୍ଷା ପାଇଁ ଯାଉଛନ୍ତି, ବାପା ମାଆ ମାନେ ପରିଶ୍ରମ କରି ଛାଡ଼ୁଛନ୍ତି, ଭାବନ୍ତୁ ଆପଣ ମରିଗଲେ ତ ଆପଣ ଚାଲିଗଲେ, ତ ଥରେ ଭାବିଲେନି ବାପା ମାଆଙ୍କ କଥା? ସେ ପିଲାଙ୍କ ପାଇଁ ମରିଗଲେ, ସେମାନେ ଟର୍ଚର କଲେ ମରିଗଲେ, ତାଙ୍କୁ ତ ସଜା ମିଳିବା ଦରକାର, ଯେଉଁଟା ହେବା ଅନୁଚିତ। କିନ୍ତୁ ଆପଣ ଥରେ ବାପା ମାଆଙ୍କ କଥା ଭାବିଲେନି, ଯେଉଁ ପିଲାଦିନରୁ ଆଜି ଆପଣଙ୍କୁ ଆଣିକି ଆସିଲେ, ଏତେ ହାରାସ ହେଇଗଲେ ଆପଣ, ବାପା ମାଆଙ୍କୁ କହିବେନି, ଜମା ଭଲ କଥା ନୁହେଁ। ତ ରୁଚିକା ଯାଇଛନ୍ତି, ସିଏ ଆଉ ଫେରିବେନି, କିନ୍ତୁ ତାଙ୍କ ଭଳି ଆଉ କାହାର ନ ହଉ। ମୋ କହିବା କଥା, ସବୁ ଭାଇ ଭଉଣୀମାନଙ୍କୁ, ସବୁ ପିଲାମାନଙ୍କୁ ଅନୁରୋଧ ଯେ ଯାହା ବି ସମସ୍ୟା ହେଉଛି ସେୟାର କରନ୍ତୁ। ବାପା ମାଆଙ୍କ ଆଗରେ ସେୟାର କରିବେନି, କାହା ଆଗରେ କରିବେ? ଦୁଃଖ ହେଉ କି ସୁଖ ହେଉ ଆପଣ ସେୟାର କରନ୍ତୁ, ଯେତେ ସମସ୍ୟା ଥିଲେ ବି ସମାଧାନ ହେଇପାରିବ। ସବୁ ସମସ୍ୟାର ସମାଧାନ ଅଛି, କିନ୍ତୁ ଯଦି ଆପଣ ଲୁଚେଇବେ କ'ଣ ହେବ?
ଜୀବନଠାରୁ ମୂଲ୍ୟବାନ ଆଉ କିଛି ନାହିଁ ଆଜ୍ଞା। ଜୀବନ ଚାଲିଗଲେ କ'ଣ ହେବ? ସେମାନେ ଜିତିଗଲେ, ରୁଚିକା ହାରିଗଲା, ନୁହଁ କି? IPS ହେବାର ସ୍ୱପ୍ନ ନେଇକି ଯାଇଥିଲା, ବିଜେପି କଲେଜରେ ପଢ଼ିବ, ସବୁ ସ୍ୱପ୍ନ ତା ସାଙ୍ଗରେ ଚାଲିଗଲା। ସମସ୍ତଙ୍କ ସ୍ୱପ୍ନ ନଯାଉ, ଆପଣମାନେ ସକ୍ସେସ୍ ହୁଅନ୍ତୁ, ଆଗକୁ ଯାଆନ୍ତୁ, କିନ୍ତୁ ବାପା ମାଆଙ୍କୁ ଇଜ୍ଜତ କରନ୍ତୁ ଆଉ ବାପା ମାଆଙ୍କୁ ସବୁ କଥା ଜଣାନ୍ତୁ। ଧନ୍ୟବାଦ। ବନ୍ଦେ ମାତରମ୍।